ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ? ଆମ ଆଡ଼େ ତ 2 ଦିନ ହେଲା ବର୍ଷା ଲାଗି ରହିଛି। ଏଇ ବର୍ଷା ପାଗରେ ପଳେଇ ଆସିଥିଲି ମୁଁ ତନ୍ତ ପାଖକୁ। ମାନେ ଯାଉଛି ଲୁଗାପଟା ଶୁଖେଇ ଦେଇକି ତନ୍ତ ବୁଣା ମୋର ଆରମ୍ଭ କରିଦେବି। ଆଜିର ଭଏସ ମିନି ବ୍ଲଗ୍ଟା ଆପଣମାନଙ୍କ ପାଇଁ। କ'ଣ ପାଇଁ ଆପଣମାନେ କମେଣ୍ଟ କରିଥିଲେ ଆପଣଙ୍କ ଭଏସରେ ଭିଡ଼ିଓ ପାଖକୁ ସିନା ଯାଇଥିଲି, ହେଲେ ତନ୍ତ ପାଖରୁ ଲୁଗା ଖୋଲିଲି, ତନ୍ତ ବୁଣିବାକୁ ଗଲି, କିନ୍ତୁ ଇଚ୍ଛା ହେଲାନି। ଏବେ କାଉଁଳିଆ କାଉଁଳିଆ ପାଗ ନା, ଇଚ୍ଛା ହେଲାନି ତନ୍ତ ବୁଣିବାକୁ। ଘରକୁ ପଳେଇ ଆସିଥିଲି ରୋଷେଇ କରିବା ପାଇଁ। ଆଜି ତ ବର୍ଷା ହେଉଥିଲା, ସେଥିପାଇଁ ଚୁଲିରେ ରୋଷେଇ କରିପାରିବିନି। ଘରେ ଗ୍ୟାସ୍ ଲଗେଇ ଦେଇଥିଲି। ବାବୁ କହିଲେ, ଆଜି କ'ଣ ଚୁଲିରେ ରୋଷେଇ କଲୁ? ମୁଁ କହିଲି, ତମେ କ'ଣ ଜାଣିପାରୁନାହାନ୍ତି ଆଜି ଆଉ ବର୍ଷା ହେଉଛି? ସେ ନେଇ ଆସିଥିଲେ ବୋଇତାଳୁ ଫୁଲ। ତାଙ୍କୁ ମୁଁ କହିଲି, ଆଜି ପୁଣି ନେଇ ଆଇଛ ନା ବୋଇତାଳୁ ଫୁଲ? ସେ କହିଲେ, ଆଜି ବୋଇତାଳୁ ଫୁଲ ନେଇ ଆଇଛି, ବରା ନ କରି ତରକାରୀ କରିଦେ। ସେଇଠୁ ମନେ ପଡ଼ିଗଲା, ବୋଉ କରିଦିଏ ବୋଇତାଳୁ ଫୁଲରେ ଛତୁ ତରକାରୀ। ତାପରେ ପରିବା ସବୁ କାଟିଦେଇ, ଫୁଲକୁ କାଟି ଦେଇକି ଆଣି ତରକାରୀ ରେଡ଼ି କରିଦେଇଥିଲି। ଆପଣମାନେ ସବୁବେଳେ ପଚାରୁଛନ୍ତି, ଆଉ ଦିଦି, ଆପଣଙ୍କ ଘର କୋଉଠି? ଆମ ଘର ହେଉଛି ଯାଜପୁର ଗୋପାଳପୁରରେ। ଗୋପାଳପୁରରେ ଜାଣିଥିବେ ଆପଣମାନେ, ତସର ବୁଣାକାର ମାନେ ବହୁତ ରୁହନ୍ତି। ସେଇଠି ହିଁ ଆମ ଘର। ମୁଁ ସେଇ ବୁଣାକାର ଘରର ବୋହୂ, ଏଇ ବୁଣାକାର ବୋହୂ। ଆଜିର ମିନି ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି କହିଲେ ନେକ୍ସଟ ମିନି ବ୍ଲଗ୍ ନିଶ୍ଚୟ ବନେଇମି। ରହିଲି, ଜୟ ଜଗନ୍ନାଥ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।